ଦୁଗ୍ଧା ନିକଟବର୍ତ୍ତୀ କାଠୁଆବେଡ଼ା ଗ୍ରାମର ସୁଶାନ୍ତ ହାଁସଦାଙ୍କ ଘରେ ଏକ ନାଗସାପ ଥିବାର ଖବର ଉଦଳା ଆଖଣ୍ଡଳମଣି ସ୍ନେକ୍ ହେଲ୍ପଲାଇନ୍କୁ ମିଳିଥିଲା। ହେଲ୍ପଲାଇନ୍ର ଦୁଇ ସଦସ୍ୟ ମାନସ ବେହେରା ଏବଂ ବସନ୍ତ ବେହେରା ଘଟଣାସ୍ଥଳରେ ପହଞ୍ଚି ଏକ ନାଗ ସାପକୁ ଉଦ୍ଧାର କରି ଉଦଳା ଫେରିବା ସମୟରେ ପୁଣି ଥରେ ଆଉ ଗୋଟିଏ ସାପ ଥିବାର ଖବର ଦେଇଥିଲେ। ଅଧା ରାସ୍ତାରୁ ପୁଣି ଦୁଇ ସଦସ୍ୟ ଫେରି ଅନ୍ୟ ଏକ ବିଷାକ୍ତ ସାପକୁ ଉଦ୍ଧାର କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆସି ତାକୁ ହସ୍ତାନ୍ତର କରିଥିଲେ। ଏହି ସାପ ଦୁଇଟିକୁ ବନ ବିଭାଗର କର୍ମଚାରୀମାନେ ନିକଟସ୍ଥ ଦେବକୁଣ୍ଡ ଜଙ୍ଗଲରେ ଛାଡ଼ିଦେବେ ବୋଲି ସୂଚନା ଦେଇଥିଲେ। ବିଷାକ୍ତ ସାପଗୁଡ଼ିକ କାହାରିକୁ କିଛି କ୍ଷତି କରିବା ପୂର୍ବରୁ ଆଖଣ୍ଡଳମଣି ସ୍ନେକ୍ ହେଲ୍ପଲାଇନ୍ର ଦୁଇ ସଦସ୍ୟ ଉଦ୍ଧାର କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଥିବାରୁ ବୁଦ୍ଧିଜୀବୀ ମହଲରେ ଦୁଇ ଜଣଙ୍କୁ ପ୍ରଶଂସା କରାଯାଇଛି। ଆମେ ମାନସ ବେହେରାଙ୍କ ଘଟଣା ସମ୍ବନ୍ଧରେ ପ୍ରତିକ୍ରିୟା ନେଇଥିଲୁ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ଜୟ ବାବା ଆଖଣ୍ଡଳମଣି। ମୁଁ ମାନସ ରଞ୍ଜନ ବେହେରା, ବାବା ଆଖଣ୍ଡଳମଣି ସ୍ନେକ୍ ହେଲ୍ପଲାଇନ୍ରୁ କହୁଥିଲି। ପଚାରନ୍ତୁ।
ତ ଆଜି ଯେଉଁ ସାପ ଦୁଇଟା ଧରିଲେ ଆପଣ, ଆମେ ଦେଖିଲୁ, ତ କ'ଣ କହିବେ? ସେ ସାପ ଧରିବା ବାବଦରେ କ'ଣ କହିବେ ଆପଣ?
ସାପ ଯେଉଁ ଧରିଲୁ ଆମେ, ମୁଁ ଯାହା ଆନୁମାନିକ ଗେସ୍ କରୁଛି, ଇଏ ବହୁତ ପୁରୁଣା ସାପ। ସେ ବହୁତ ପୁରୁଣା ଘରେ ଗୋଟେ ଥିଲା। ତ ଆମେ ଫୋନ୍ ମୋତେ 12ଟା, ଦିନ 12ଟା ବେଳେ ମୋତେ ଫୋନ୍ ଆସିଲା। 12ଟା ବେଳେ ଫୋନ୍ ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ଲୋକେସନ୍ ପଚାରିଲି। ସିଏ ମୋତେ ଲୋକେସନ୍ କହିଲେ ଆମର କାଠୁଆବେଡ଼ା ଦୁଗ୍ଧା। ଅନର ତାଙ୍କ ଯିଏ ମୋତେ ଫୋନ୍ କରିଥିଲା, ତାଙ୍କ ନାଁ ହେଲା ସୁଶାନ୍ତ ହାସଦା। ତାଙ୍କ ଘରୁ ସାପ ଗୋଟେ ବାହାରିଥିଲା ବୋଲି ସେ ମୋତେ ଫୋନ୍ କଲେ ଦିନ 12ଟା ବେଳେ। 12ଟା ବେଳେ ଆମେ ଦେଇକି ଆମେ ଗଲୁ, ଆମେ ମୋ ସାଙ୍ଗ ସହିତ ଆମେ ଗଲୁ। ଗଲା ପରେ ତାଙ୍କ ଘରେ ଆମେ ଦେଖିଲୁ, ସେଠି ଗୋଟେ ତାମାନେ ଗୋଟେ ଘର ଭିତରେ ବହୁତ କାଠ ରୁଣ୍ଡ ହେଇଥିଲା। ସେଇ କାଠକୁ ସବୁ ସାଇଡ଼୍ କଲା ପରେ ଆମେ ଗୋଟେ ବଡ଼ ଜାତୀୟ ସାପଟି ପାଇଲୁ, ଯାହାର ମୁଁ ଲମ୍ବ ଆନୁମାନିକ କରୁଛି, ମେଲ୍ଟି ଥିଲା, ଯାହାର ଲମ୍ବ ହେବ ଆପ୍ରୋକ୍ସିମେଟ୍ ଆପଣଙ୍କର 6 ଫୁଟ ଖଣ୍ଡେ ଲମ୍ବ ହେବ। ତାକୁ ଆମେ ଧରିକି ଧରି ପାରିଲୁନି ତାକୁ। ବହୁତ ଆମେ ସିଏ ଆମକୁ ଅସ୍ତବ୍ୟସ୍ତ କଲା ସିଏ। ତ ସେଠୁ ସିଏ ବାହାରିକି ତାଙ୍କ ପଛପଟୁ ବାଡ଼ିକୁ ପଳେଇଲା। ବାଡ଼ିକୁ ପଳେଇଲା ପରେ ଆମେ ତାକୁ ଖୋଜିକି ପାଇଲୁନି। ଦୀର୍ଘ 2 ଘଣ୍ଟାର ତନାଘନା ପରେ ସିଏ ତାକୁ ଆମେ ଗୋଟେ ଗାତ ଭିତରୁ ତାକୁ ପାଇଲୁ। ଗାତ ଭିତରୁ ବାହାର କରିକି ତାକୁ ଯେତେବେଳେ ଆମେ ଧରିକି ନେଇକି ପଳେଇ ଆସିଲୁ, ଧରିକି ନେଇକି ଆସିବା ପରେ ଠିକ୍ ଆମେ ଉଦଳା ନାଗପାଳ ଏଣ୍ଟ୍ରି କରୁଛୁ, ଆଉ ଗୋଟେ ଫୋନ୍ ଆସିଲା ତାଙ୍କ ଘରୁ। ଫୋନ୍ଟିକୁ ମୁଁ ରିସିଭ୍ କଲି। ରିସିଭ୍ କଲା ପରେ ସିଏ ସେ ଘର ସୁଶାନ୍ତ ହାସଦା କହିଲେ ଯେ ଆଉ ଗୋଟେ ବାହାରିଲା ବୋଲି। ଆମେ ତାଙ୍କ ଘରକୁ ଆଉ ଥରେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ପରେ ତାଙ୍କ ଘରୁ ଆଉ ଗୋଟେ ତାଙ୍କର ଗୋଟେ ରୋଷେଇ ଆମର ଲାଟ୍ରିନ୍ ଥାଏ। ସେ ଲାଟ୍ରିନ୍ ଭିତରେ ସେଠି ବି ସେ କାଠ ବୋଦା ଥାଏ। ସେ ଲାଟ୍ରିନ୍ ତାଙ୍କର ୟୁଜ୍ କରନ୍ତିନି, ବ୍ୟବହାର କରନ୍ତିନି। ସେଠିକୁ ଆମେ ଦେଖିଲୁ, ସେଠି କାଠ ବୁଦା ହେଇଛି ଗୋଟେ ଛୋଟ, ତାଠୁ ତାମାନେ ଆପ୍ରୋକ୍ସିମେଟ୍ ସେ 4 ଫୁଟ ଲମ୍ବ ହେବ। ତାକୁ ସେ ମୁଁ ଗେସ୍ କରୁଛି ସେ ଫିମେଲ୍ ବୋଲି। ତ ତାକୁ ଆମେ ଧରିଲୁ। ଧରିଲା ପରେ ତ ତାକୁ ଆମେ ଆଣିକି ଉଦଳା ଫରେଷ୍ଟ ଅଫିସରେ ଦେଇଦେଲୁ।
କ'ଣ ହେବ ସେ ସାପ ବର୍ତ୍ତମାନ? ଫରେଷ୍ଟ ଅଫିସ୍ ବାଲା କ'ଣ କହିବେ?
ଫରେଷ୍ଟ ଅଫିସ୍ ବାଲା କହିଲେ ତାକୁ ସୁରକ୍ଷିତ ଜାଗାରେ ଛାଡ଼ିବେ ବୋଲି କହିଲେ। ତ ବାଇ ଦ we ଦେବକୁଣ୍ଡରେ ସେମାନେ ଛାଡ଼ିଯିବେ ବୋଲି କହିଲେ। ତାଙ୍କ ରେଞ୍ଜର ସାର୍ଙ୍କ ସାଙ୍ଗରେ ଆମେ କଥା ହେଲୁ, ସେ ଦେବକୁଣ୍ଡରେ ଛାଡ଼ିବେ ବୋଲି କହିଲେ। ଏତେ ପର୍ଯ୍ୟନ୍ତ ଆମେ ତ ହେଇନି। ଆମେ 3ଟା ବେଳେ ସାପ ତାଙ୍କୁ, 3:30 ବେଳେ, ସରି, 3ଟା ବେଳେ ଆମେ ତାଙ୍କୁ ସାପ ସବୁ ହସ୍ତାନ୍ତର କଲୁ। ହସ୍ତାନ୍ତର କଲା ପରେ ସିଏ ତାଙ୍କୁ ଦେବକୁଣ୍ଡ ଛାଡ଼ିବେ ବୋଲି, ମୁଁ ଯେତେବେଳେ ପଚାରିଲି ରେଞ୍ଜର ସାର୍ଙ୍କୁ କେଉଁଠି ଛାଡ଼ିବେ ବୋଲି, ସେ କହିଲେ ଦେବକୁଣ୍ଡ ତାକୁ ଛାଡ଼ିବେ ବୋଲି। ତ ଇଭିନିଂ ଆଜି ରାତି 7ଟା ବେଳେ ନେବେ ବୋଲି କହିଲେ। ଦେବକୁଣ୍ଡ ନେଇକି ଛାଡ଼ିବେ। ଜୟ ବାବା ଆଖଣ୍ଡଳମଣି, ଓଁ ନମଃ ଶିବାୟ, ଭୋଲେ ବାବା ପାର କରିବେ।